ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ କହିଥିଲେ ଯେ ଦିଦି ଶାଳଗ୍ରାମଙ୍କ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ, ତ ଚାଲନ୍ତୁ ଜାଣିବା ଶାଳଗ୍ରାମଙ୍କ ଉପରେ ଯାହା ସବୁ ମୁଁ ଯେମିତି ଜାଣିଛି ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଜାଣିବା ଶାଳଗ୍ରାମ କିଏ। ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଅବତାର ହିଁ ମାନନ୍ତି ସମସ୍ତେ ଶାଳଗ୍ରାମଙ୍କୁ ଆଉ ବହୁତ ଶ୍ରଦ୍ଧା ସହକାରେ ପୂଜା କରନ୍ତି। ତ ଏବେ ଜାଣିବା ଶାଳଗ୍ରାମ ଭଗବାନ ବିଷ୍ଣୁ ଶାଳଗ୍ରାମ କିପରି ହେଲେ, ମାନେ କେମିତି ହେଲେ। ଯେମିତି ମା ସାବିତ୍ରୀ ଜଣେ ସାଧାରଣ ମହିଳା ଥିଲେ କିନ୍ତୁ ସତୀ ଥିଲେ, ତ ଠିକ୍ ସେମିତି ବୃନ୍ଦା ନାମକ ଜଣେ ମହିଳା ଥିଲେ କିନ୍ତୁ ସତୀ ଥିଲେ। ସେ ବି ସାଧାରଣ ଥିଲେ କିନ୍ତୁ ସତୀ ଥିଲେ। ଜଳନ୍ଧର ନାମକ ଗୋଟେ ରାକ୍ଷସ, ଜଳନ୍ଧର ତାର ନାଁ, ତାଙ୍କ ନାଁ ଥିଲା, ତାଙ୍କୁ ସେ ବିବାହ କରିଥିଲେ। ଜଳନ୍ଧର କିଏ? ଜଳନ୍ଧର ହେଉଛନ୍ତି ସ୍ୱୟଂ ମହାଦେବଙ୍କର ଗୋଟେ ଅଂଶ, ମାନେ ମହାଦେବଙ୍କର ତ୍ରିନେତ୍ରରୁ ଏଇଠୁ ବାହାରିଥିଲେ, ତାଙ୍କର ଯେଉଁ ଜ୍ୱାଳା ବାହାରିଥିଲା ନା, ସେଠୁ ସେ ଜନ୍ମ ହେଇଥିଲେ। ଯେହେତୁ ସେ ମହାଦେବଙ୍କର ଅଂଶ, ତ ତାଙ୍କ ପାଖରେ ମହାଦେବଙ୍କ ଭଳିଆ ପାୱାର ମଧ୍ୟ ଥିଲା। ଯୁଦ୍ଧ ଯେତେବେଳେ କରୁଥିଲେ ତାଙ୍କୁ କେହି ହରାଇ ପାରୁନଥିଲେ। ଯୁଦ୍ଧ ଯେହେତୁ ମହାଦେବଙ୍କ ଭଳିଆ ତାଙ୍କ ପାଖରେ ପାୱାର ଥିଲା, ତ ତାଙ୍କୁ କେହି ଯୁଦ୍ଧରେ ହରାଇ ପାରିବେନି। ତ ତାଙ୍କର ବିବାହ ବୃନ୍ଦା ସହିତ ହେଇଗଲା। ଯେତେବେଳେ ବୃନ୍ଦା ସହିତ ହେଇଗଲା, ବୃନ୍ଦା ଯେହେତୁ ସତୀ ଥିଲେ ଆଉ ପତିବ୍ରତା ଥିଲେ, ତ ତାଙ୍କର ଯେଉଁ ପାୱାର ଥିଲା ନା, ସିଏ ଆହୁରି ବଢ଼ିଗଲା। ଆଉ ବୃନ୍ଦା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ତା ବୃନ୍ଦାଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ଯେତେବେଳେ ଜଳନ୍ଧରର ପାୱାରଟା ଡବଲ ହେଇଗଲା, ଯେହେତୁ ସେ ବୃନ୍ଦାକୁ ବିବାହ କରିଥିଲେ, ଯେତେବେଳେ ଡବଲ ହେଇଗଲା ନା, ତ ସିଏ କ'ଣ କଲା, ସବୁ ଦେବତାମାନଙ୍କୁ ଯୁଦ୍ଧରେ ହରେଇ ଦେଲା। ଯେହେତୁ ତା ପାଖରେ ମହାଦେବଙ୍କ ମାନେ ପାୱାର ଅଛି ତା ଦେହରେ, ତ ସିଏ ସବୁ ଯୁଦ୍ଧ ଯେତେବେଳେ କଲା କେଉଁଠି ବି ପରାଜୟ ହେଲା ନାହିଁ। ତ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଲେ। ତ ମହାଦେବ ବି ଯୁଦ୍ଧ କରିବାକୁ ଆସିଲେ, କିନ୍ତୁ ମହାଦେବ ବି ତାକୁ ପାରିଲେନି। ଯେହେତୁ ତାର ସତୀତ୍ୱ, ବୃନ୍ଦାର ଯେଉଁ ସତୀତ୍ୱ ଥିଲା ନା, ତ ଏତେ ପ୍ରବଳ ଥିଲା, ତ ତାକୁ ମାନେ ଯୁଦ୍ଧରେ କେହି ହରାଇ ପାରୁନଥିଲେ। ତାର ପୁରା ବେନିଫିଟ୍ସ ଯାଉଥିଲା ଜଳନ୍ଧରଙ୍କ ଉପରକୁ। ତ ସେ ତାକୁ କେହି ଯେମିତି ହରାଇ ପାରିଲେନି, ତ ଦେବତାମାନଙ୍କ ଭିତରେ ତ ଗୋଟେ କନଫ୍ୟୁଜନ୍ ଆସିଲା ଯେ ଗୋଟେ ଅସୁରକୁ ତାହେଲେ ଆମେ କେମିତି ହରାଇବା। ତ ଆମେ ଦେଖିଛନ୍ତି ନା ଟିଭି ସିରିଏଲରେ ଯେମିତି ଦିଏ, ଯଦି କିଛି ପ୍ରୋବ୍ଲେମ୍ ହେବ, ସଲ୍ୟୁସନ୍ ଯଦି ନ ପାଇବେ, ତ ସବୁ ଦେବତା ବିଷ୍ଣୁଙ୍କ ସହ ପଳେଇବେ ମହାଦେବଙ୍କ ପାଖକୁ। ଯଦି ସେଠୁ କିଛି ସଲ୍ୟୁସନ୍ ନଥିବ କି କିଛି ଆଗକୁ ମାନେ ପ୍ରଭୁଙ୍କର କିଛି ଲୀଳା ଥିବ, ବିଷ୍ଣୁଙ୍କର ଯେମିତି କିଛି ଲୀଳା ଥିବ, ତ ସମସ୍ତେ ବିଷ୍ଣୁଙ୍କ ପାଖକୁ ଯିବେ। ଆଉ ଯଦି କିଛି ମହାଦେବଙ୍କର ଲୀଳା ଆଗକୁ ଥିବ, ତ ସବୁ ଦେବତା ମହାଦେବଙ୍କ ପାଖକୁ ଯିବେ। ତ ଏଠି ତ ଭଗବାନ ବିଷ୍ଣୁଙ୍କର ହିଁ ଲୀଳା ଥିଲା। ଯେମିତି କୁହନ୍ତି କରି କରା ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତ ସେମିତି ଭଗବାନ ବିଷ୍ଣୁଙ୍କ ପାଖକୁ ପହଞ୍ଚିଗଲେ, ସବୁ କହିଲେ ଏମିତି ଏମିତି ହେଇଛି, ତାର ସଲ୍ୟୁସନ୍ କ'ଣ। ତ ସେଠି କ'ଣ କଲେ ଭଗବାନ ବିଷ୍ଣୁ, କହିଲେ କି ହଁ, ଆର ସଲ୍ୟୁସନ୍ ମୁଁ କରିବି। ଏପଟେ ଯୁଦ୍ଧ ଚାଲିଥାଏ, ଜଳନ୍ଧର ଏପଟେ ଯୁଦ୍ଧରେ ଲାଗିଛି, ସେପଟେ ଭଗବାନ ବିଷ୍ଣୁ କ'ଣ କଲେ, ବୃନ୍ଦାଙ୍କର ଯେଉଁ ବୃନ୍ଦା ଯେଉଁଠି ରହୁଛନ୍ତି ନା, ତାଙ୍କ ଭବନରେ ଯାଇକି ବୃନ୍ଦାର ସତୀତ୍ୱକୁ ନଷ୍ଟ କରିଦେଲେ। ଯେତେବେଳେ ତାର ପତି ଯେଉଁ ପତି ଧର୍ମ ଯେତେବେଳେ ନଷ୍ଟ ହେଇଗଲା, ତାର ଭଙ୍ଗ ହେଇଗଲା, ତ ଏପଟେ ଜଳନ୍ଧର ଯୁଦ୍ଧ ଯେଉଁ କରୁଥିଲା, ତାର ମାନେ ଯେଉଁ ପାୱାର ଥିଲା ନା, ସେ ପାୱାରଟା କମିଗଲା। ଯେତେବେଳେ କମିଲା, ତାକୁ ଯୁଦ୍ଧରେ ହରେଇ ଦେଲେ। ହରେଇ ଦେଲା ପରେ ସେଇଠି ତାକୁ ମାରିଦେଲେ, ମାନେ ଜଳନ୍ଧରର ମୃତ୍ୟୁ ହେଇଗଲା। ତ ଯେତେବେଳେ ଜଳନ୍ଧରର ମୃତ୍ୟୁ ହେଇଗଲା, ଏକଥା ବୃନ୍ଦାଙ୍କ ପାଖକୁ ପହଞ୍ଚିଲା। ଆଉ ବୃନ୍ଦା ସବୁ ଜାଣିଲେ ଯେ ମୋ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଜଳନ୍ଧର, ତାଙ୍କ ସ୍ୱାମୀ ନୁହନ୍ତି, ସେ ଭଗବାନ ବିଷ୍ଣୁ। ତ ସେ ଟାଇମ୍ରେ ତାଙ୍କୁ ବହୁତ ମନ କଷ୍ଟ ହେଲା ଯେ ଯାହାକୁ ସେ ଆରାଧ୍ୟ ବୋଲି ଭାବୁଥିଲେ, ଯାହାକୁ ପୂଜା କରୁଥିଲେ, ଆଉ ସିଏ ତାଙ୍କ ସହିତ ଯଦି ଏମିତି କରିବେ ତ କ'ଣ ହେବ। ତ ଏମିତି ହେଇକି ସେ ସେଇଠୁ ତାଙ୍କୁ ଅଭିଶାପ ଦେଲେ କି ତମେ ଯେମିତି ମାନେ ପ୍ରଭୁ ହେଇକି ଯେମିତି ମୋତେ ଠକିଛ କି ଛଳନା କରିଛ ମୋ ସହିତ, ତୁମ ସ୍ତ୍ରୀ ସହିତ ବି କେମିତି ସେ କିଏ ଗୋଟେ ଆସି ଛଳନା କରିବ। ମୁଁ ଯେମିତି ମୋ ସ୍ୱାମୀଙ୍କଠୁ ଦୂରେଇଲି କି ମୋ ସ୍ୱାମୀ ମୋଠୁ ଦୂରେଇଲେ, ତ ସେମିତି ତୁମେ ମଧ୍ୟ ତୁମ ସ୍ତ୍ରୀଙ୍କଠୁ ଦୂରେଇବ। ଇଏ ଥିଲା। ତାପରେ ଆଉ ଗୋଟେ ଥିଲା, ସମସ୍ତେ ଆମେ ଜାଣିଛନ୍ତି ଯେ ତୁମ ହୃଦୟ ପଥରର, ତ ତୁମେ ପଥର ହେଇଯାଅ। ଏତିକି ଯେତେବେଳେ ଅଭିଶାପ ଦେଇଦେଲେ, ତ ସବୁ ଅଭିଶାପ ଭଗବାନ ଆଖି ବନ୍ଦ କରିକି ନିଅନ୍ତି। ଯେମିତି ଗାନ୍ଧାରୀ ଯୁଦ୍ଧ ଯେତେବେଳେ ସରିଗଲା, କୌରବ ଆଉ ପାଣ୍ଡବମାନଙ୍କର ଯେତେବେଳେ ଯୁଦ୍ଧ ସରିଯାଇଥିଲା, ଗାନ୍ଧାରୀ ମାନେ ତାଙ୍କର ପୁରା ବଂଶ ନଷ୍ଟ କରିଦେଇଥିଲେ ବୋଲି ଗାନ୍ଧାରୀ ବି ଅଭିଶାପ ଦେଇଥିଲେ ନା, ଯେମିତି ମୋ ବଂଶ ନଷ୍ଟ ହେଇଯାଇଛି ସେମିତି ତୋର ବି ବଂଶ ରହିବନି। ତ ସେୟା ହେଲା, ଭଗବାନଙ୍କର ଲୀଳା ସେୟା ଥାଏ। ତ ଇଏ ବି ତାପରେ ବି ସେୟା ଭଗବାନଙ୍କର ଲୀଳା ହିଁ ଥିଲା। ରାମଚନ୍ଦ୍ର ଅବତାର ନେଲେ, ମା ସୀତାଙ୍କୁ କିଏ ହରଣ କଲା, ତ ସିଏ ବି ଏତେ ବର୍ଷ ଧରି ଅଲଗା ହେଇକି ରହିଲେ। ତ ସେଇ ସବୁ ଜିନିଷ।
ତ ବୃନ୍ଦା ଯେତେବେଳେ ଅଭିଶାପ ଦେଲେ, ଭଗବାନ ଗ୍ରହଣ କଲେ। ଆଉ ଯେହେତୁ ବୃନ୍ଦା ତାଙ୍କର ଗୋଟେ ଭକ୍ତ ଥିଲେ ଆଉ ଏତେ ପୂଜା କରୁଥିଲେ, ତାଙ୍କ ସହିତ ବି ସେ ଛଳନା କରିଛନ୍ତି, ତ ଭଗବାନ ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ କି ତୁ ପରଜନ୍ମରେ ତୁଳସୀ ହେଇକି ଜନ୍ମ ହେବୁ ଆଉ ମୋର ଲକ୍ଷ୍ମୀଙ୍କ ଠାରୁ ବି ମୋର ଅତି ପ୍ରିୟ ହେବୁ, ତୁ ମୋ ସାଙ୍ଗରେ ସବୁବେଳେ ତୁ ରହିବୁ, ତୁ ମୋ ମଥା ଉପରେ ହିଁ ବାସ କରିବୁ, ତୋର ବାସ ଆଉ କେଉଁଠି ନାହିଁ, ମୋ ମଥା ଉପରେ ହିଁ ତୁ ବାସ କରିବୁ, ଆଉ ପ୍ରତିଟି ଭୋଗ ତୋ ବିନା ମୁଁ ଖାଇବିନି, 56 ଭୋଗ ଲାଗୁ ପଛେ ଯଦି ସେଥିରେ ତୁ ନଥିବୁ ତାହେଲେ ମୁଁ ଖାଇବିନି କି ସେ ପାଣି ବି ଗ୍ରହଣ କରିବିନି। ବିଷ୍ଣୁ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଯେତେ ଯାହା ଭଗବାନଙ୍କର ଅବତାର ଅଛି ସବୁଠି ତୁଳସୀ ଲାଗି ହୁଅନ୍ତି। ଆମେ ସମସ୍ତେ ଦିଅନ୍ତି ନା, ତୁଳସୀ ଲାଗି କରନ୍ତି, ଭୋଗ ହଉ, ପାଣି ହଉ, ଯେକୌଣସି ବ୍ୟଞ୍ଜନ ଆମେ ଭଗବାନଙ୍କୁ ଅର୍ପଣ କରିବା ସେଥିରେ ତୁଳସୀ ଲାଗି ହେବେ। ତ ତାର ରିଜନ୍ ହେଉଛି ଏଇଆ, ଏତିକି ହେଉଛି କାହାଣୀ, ବୁଝିହେଲା? ତ ଏବେ ଜାଣିବା ଶାଳଗ୍ରାମ କେଉଁଠୁ ମିଳନ୍ତି, ମାନେ ଆମେ ଶାଳଗ୍ରାମକୁ କେଉଁଠୁ ପାଇବା। ଶାଳଗ୍ରାମ ନେପାଳ ସ୍ଥିତ ଦାମୋଦର କୁଣ୍ଡରୁ ବାହାରୁଥିବା ଗଣ୍ଡୁକୀ ନଦୀରେ ମିଳିଥାନ୍ତି। ଶାଳଗ୍ରାମଙ୍କୁ କେହି କେହି ଗଣ୍ଡୁକୀ ନନ୍ଦନ ମଧ୍ୟ କହିଥାନ୍ତି। ଶାଳଗ୍ରାମ ପୁରା ଗୋଲ ଗୋଲ ଥାଏ, ଚେପ୍ଟା ହେଇକି ଥାନ୍ତି, ଅଣ୍ଡାକାର ଥାନ୍ତି। ତ ବେସିକାଲି ସେ ବହୁତ ଜାଗାରେ ବ୍ଲାକ୍ କଲର୍ ହିଁ ମିଳନ୍ତି, ମାନେ ସେଇ ଜାଗାରେ କଳା ରଙ୍ଗର ପଥର ମିଳନ୍ତି। ତ କେହି କେହି ଧଳା ବି କୁହନ୍ତି, ଆଉ କେହି କୁହନ୍ତି ବି ଟିକେ ହାଲକା ନୀଳ କଲର୍ର ବି ଅଛନ୍ତି। କିନ୍ତୁ ପ୍ରାୟତଃ ଆମେ ସମସ୍ତେ ଜାଣିଛନ୍ତି ଯେ ଶାଳଗ୍ରାମ ହେଉଛନ୍ତି କଳା। ତାଙ୍କ ଉପରେ ସୁଦର୍ଶନ ଚକ୍ରର ଚିହ୍ନ ହେଇଥିବ, ଶଙ୍ଖର ଚିହ୍ନ ହେଇଥିବ, ବହୁତ ପ୍ରକାରର ଚିହ୍ନ ହେଇଥାନ୍ତି। ସିଏ ହେଉଛନ୍ତି ଶାଳଗ୍ରାମ। ଶାଳଗ୍ରାମଙ୍କର ପୂଜା ଯେଉଁ ଘରେ ହେଉଥାଏ ନା, ସେ ଘରେ ମା ସ୍ୱୟଂ ଲକ୍ଷ୍ମୀଙ୍କର ବାସ ହେଇଥାଏ। ତାପରେ ଯେତେ ବାଧା ବିଘ୍ନ, ଦୁଃଖ କଷ୍ଟ, ବାସ୍ତୁ ପ୍ରୋବ୍ଲେମ୍ କି ଭୂତ ପ୍ରେତ ମାନେ ଯେଉଁ ଥାଏ ନା, ସ୍ପିରିଟ୍ ଆକାରରେ ବୁଲନ୍ତି, ଏ ତ କିଛି ଗୋଟେ ସେମିତି ଫିଲ୍ ହୁଏ। ଯଦି ଶାଳଗ୍ରାମଙ୍କୁ ଘରେ ପୂଜା କରୁଛନ୍ତି ତ ସେସବୁ କିଛି ବି ହୁଏନି। ଯେଉଁଠି ମା ଲକ୍ଷ୍ମୀ, ସ୍ୱୟଂ ମା ଲକ୍ଷ୍ମୀ ରୁହନ୍ତି, ଶାଳଗ୍ରାମ ଯେଉଁଠି, ମାନେ ଶାଳଗ୍ରାମକୁ ଯେଉଁଠି ଆମେ ପୂଜା କରିବା ନା, ସେଠି ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ତ ସେ ଘରେ ଧନଧାନ୍ୟରେ ବି କମି ନଥାଏ। ଆଉ ଯେଉଁ ବ୍ୟକ୍ତି ରେଗୁଲାର ଶାଳଗ୍ରାମଙ୍କୁ ପୂଜା କରନ୍ତି, ଯେଉଁ ମାନେ ଯେମିତି ଆମେମାନେ ଯଦି ଶାଳଗ୍ରାମକୁ ସବୁଦିନ ପୂଜା କରିବା, ତାଙ୍କର ପୂଜା ଯେମିତି ଯାହା ଅଛି, ତ ଆମର ଯଦି ଯେତେବେଳେ ମୃତ୍ୟୁ ହେଇଯିବ ନା, ମାନେ ନର୍କକୁ ଯିବାନି, ସିଧା ବୈକୁଣ୍ଠକୁ ଯିବା। ତ ଭାବନ୍ତୁ ଶାଳଗ୍ରାମଙ୍କ ପୂଜା କେତେ ଇମ୍ପୋର୍ଟାଣ୍ଟ ଆଉ ଶାଳଗ୍ରାମଙ୍କ ପୂଜା କେତେ ଜରୁରୀ ଆମମାନଙ୍କ ପାଇଁ। ତ ଏବେ ଜାଣିବା ଶାଳଗ୍ରାମକୁ ଆମେ କେମିତି ଆମ ଘରକୁ ଆଣିବା, ନିଜ ଘରକୁ କେମିତି ଆଣିବା। ମୁଁ ଲାଷ୍ଟ ଭିଡ଼ିଓ ଯେଉଁ ଶିବଲିଙ୍ଗଙ୍କ ଉପରେ ଯେଉଁ ଗୋଟେ ଭିଡ଼ିଓ କରିଥିଲି ନା, ସେ ଭିଡ଼ିଓରେ ବି କହିଥିଲି ଯେ ଯଦି ଆମର କାପାସିଟି ନାହିଁ, ଯଦି ଆମେ ଶିବଲିଙ୍ଗଙ୍କୁ ଠିକ୍ରେ ପୂଜା କରିପାରିବାନି, ତ ଲିଙ୍ଗଙ୍କୁ ଘରକୁ ଆଣିବା କଥା ନୁହେଁ। ଆଉ ସବୁଠୁ ଶ୍ରେଷ୍ଠ ଥିଲା ନର୍ମଦେଶ୍ୱର ଶିବଲିଙ୍ଗ। ନର୍ମଦେଶ୍ୱର ଶିବଲିଙ୍ଗ କେବଳ ନର୍ମଦା ନଦୀରେ ମିଳନ୍ତି। ସେମିତି ଶାଳଗ୍ରାମ ମଧ୍ୟ ଗଣ୍ଡୁକୀ ନଦୀରେ ହିଁ ମିଳନ୍ତି। ତାଙ୍କୁ ଯେମିତି ନର୍ମଦେଶ୍ୱର ଶିବଲିଙ୍ଗଙ୍କୁ ମୁଁ ଯେମିତି କହିଥିଲି, ନିଜେ ଯାଇକି ଆଣିବେ, ନହେଲେ ନିଜର କିଏ ଅତି ଚିହ୍ନା ପରିଚିତ ଲୋକ ଥିବେ, ଯାହାଙ୍କ ଉପରେ ଆପଣଙ୍କର ବିଶ୍ୱାସ ଥିବ, ସିଏ ଯଦି ଆଣିବେ ତାହେଲେ ଠିକ୍ ଅଛି ନର୍ମଦେଶ୍ୱର ଶିବଲିଙ୍ଗ। ତ ଠିକ୍ ସେମିତି ଶାଳଗ୍ରାମ ମଧ୍ୟ ନିଜେ ଯାଇକି ଆଣିବେ। ଯଦି ନିଜେ ଯାଇପାରୁନାହାନ୍ତି ତ ସେମିତି ବିଶ୍ୱାସର ଲୋକ ଯଦି କିଏ ଥିବେ, ହଁ ଜାଣିବେ ଏ ଲୋକ ଠିକ୍ରେ ନେଇକି ଆସିବେ, ତ ତାଙ୍କୁ କହିବେ ସିଏ ନେଇକି ଆସିବେ, ଠିକ୍ ଅଛି। ତ ତାଙ୍କ ସିଏ ଯେଉଁ ନେଇକି ଆସିବେ ନା, ସିଏ ବହୁତ ପୁଣ୍ୟ ଅର୍ଜନ କରିବେ। ଶାଳଗ୍ରାମଙ୍କର ଦାନ ମାନେ କୁହାଯାଏ ଶାଳଗ୍ରାମଙ୍କର ଦାନ ହେଉଛି ଭୂଦାନ ସମାନ। ଶାଳଗ୍ରାମକୁ କିଣିବା ଠିକ୍ ନୁହେଁ। ତାପରେ କିଣିବା ମାର୍କେଟରେ ବି ଠିକ୍ରେ ମିଳୁନି, ଆମେ ଜାଣିପାରୁନାହାନ୍ତି ଯେ ସେଇଟା ଓରିଜିନାଲ୍ କି ଡୁପ୍ଲିକେଟ୍। ମାନେ ଏତେ ପଲିସ୍ କରିଦେଉଛନ୍ତି ପଥରକୁ, ଏତେ ସୁନ୍ଦର ଭାବରେ ପଲିସ୍ କରିଦେଉଛନ୍ତି, ଆମେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଶାଳଗ୍ରାମକୁ କିଣିବା କି ବିକିବା ଦୁଇଟା ଯାକ ପାପ ବୋଲି କୁହାହେଇଛି। ତ ସିଏ କେବଳ ଯାଇକି ସେଠୁ ଆଣିକି ଯଦି କିଏ ଦେଲେ ତ ଭଲ କଥା, ଦାନ ଯିଏ କରିବେ ତ ଆହୁରି ବହୁତ ବଢ଼ିଆ କଥା। ଆଉ ଯଦି ବି ଆପଣ ଦାନରେ ନେଉଛନ୍ତି ନା, କିଏ ଦେଉଛନ୍ତି, ତ ତାଙ୍କୁ କିଛି ଦକ୍ଷିଣା ଆକାରରେ ଦେଇଦେବେ। ଦକ୍ଷିଣା କେବେ ଗଣିବେନି କି କିଛି ନାହିଁ, ଖୁସିରେ ଯାହା ଆପଣଙ୍କୁ ଲାଗିବ ଆପଣ ଦେଇଦେବେ, ବାସ୍। ଶାଳଗ୍ରାମକୁ ଆମେ କେବେ ସ୍ଥାପିତ କରିବା, ଘରକୁ ଯଦି ଆଣୁଛନ୍ତି କେବେ ସ୍ଥାପିତ କରିବା ବା କେବେ ଆମେ ଘରକୁ ଆଣିବା, କେଉଁ ଦିନ ଏମିତି ଶୁଭ ଦିନ ଥାଏ। ଶୁଭ ଦିନ କହିବାକୁ ଗଲେ ଏକାଦଶୀ ଆଉ ପୂର୍ଣ୍ଣିମା ତିଥି, ଏକାଦଶୀ ତିଥି, ପୂର୍ଣ୍ଣିମା, ସୋମବାର ନହେଲେ ଗୁରୁବାର, ଏଇ 4 ଦିନଟିରେ ଶାଳଗ୍ରାମ ଯଦି ଘରକୁ ଆଣୁଛନ୍ତି ବହୁତ ଶୁଭ, ସ୍ଥାପନା କରିବେ ବହୁତ ବଢ଼ିଆ। କେତୋଟି ଶାଳଗ୍ରାମ ଆମେ ଘରେ ରଖିପାରିବା? ତ ଯେମିତି ଶିବଲିଙ୍ଗକୁ ଆମେ ଗୋଟିଏ ଶିବଲିଙ୍ଗ ହିଁ ଘରେ ରଖିପାରିବା, ଶାଳଗ୍ରାମ ମଧ୍ୟ ସେମିତି ଗୋଟିଏ ଶାଳଗ୍ରାମ ହିଁ ଆମେ ଘରେ ରଖିପାରିବା। ଯଦି ଦୁଇଟି ଅଛି, ଦୁଇଟି ଶାଳଗ୍ରାମ ଯଦି ଯାହାଙ୍କ ପାଖରେ ଅଛି ନା, ତ ଆପଣ ନା ତାକୁ ଦାନ କରିଦିଅନ୍ତୁ ମନ୍ଦିରରେ ବ୍ରାହ୍ମଣ ଭାଇନାଙ୍କୁ, ନହେଲେ ଯାହାଙ୍କୁ ବି ଆପଣ ଦାନ କରିଦେବେ ତ ବହୁତ ବଢ଼ିଆ। ଯେମିତି ମୁଁ କହିଲି ଶାଳଗ୍ରାମ ଦାନରେ ବହୁତ ପୁଣ୍ୟ ଅଛି। ତ ଯଦି ଦୁଇଟି, ମାନେ ଦୁଇଟି ଶାଳଗ୍ରାମ ଘରେ ରଖିଛନ୍ତି ନା, ତ ଗୋଟିଏ ଦାନ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଘରେ ଗୋଟିଏ ମାତ୍ର ଶାଳଗ୍ରାମ ରଖିବେ, ଗୋଟିଏ ମାତ୍ର ଶିବଲିଙ୍ଗ, ଗୋଟିଏରୁ ଅଧିକ ନାହିଁ। ତ ଶାଳଗ୍ରାମଙ୍କୁ ଆମେ କିପରି ପୂଜା କରିବା?
ଶାଳଗ୍ରାମଙ୍କର ମାନେ ନା ଆବାହନ ଅଛି, ନାହିଁ ବିସର୍ଜନ। ଶାଳଗ୍ରାମ ହେଉଛନ୍ତି ସ୍ୱୟମ୍ଭୁ। ଯେମିତି ନର୍ମଦେଶ୍ୱର ଶିବଲିଙ୍ଗଙ୍କର ଆବାହନ ନାହିଁ କି ବିସର୍ଜନ ନାହିଁ, ସିଏ ହେଉଛନ୍ତି ସ୍ୱୟଂ, ମାନେ ସ୍ୱୟମ୍ଭୁ, ମାନେ ନିଜକୁ ନିଜେ ବନେଇଛନ୍ତି। ତ ସେମିତି ଶାଳଗ୍ରାମ ମଧ୍ୟ। ତ ତାଙ୍କର କିଛି ଦରକାର ନାହିଁ। ଯଦି ଘରକୁ ଆଣୁଛନ୍ତି, ପଞ୍ଚାମୃତରେ କେବଳ ସ୍ନାନ କରେଇଦେବେ। ପଞ୍ଚାମୃତରେ ସ୍ନାନ କରେଇ ସାରିଲା ପରେ ଠାକୁରଙ୍କୁ ନା ହଳଦିଆ ରଙ୍ଗ ବହୁତ ପସନ୍ଦ, ମାନେ ଶାଳଗ୍ରାମଙ୍କୁ ହଳଦିଆ ରଙ୍ଗ ବହୁତ ପସନ୍ଦ। ଗୋଟେ ପ୍ଲେଟ୍, ପିତ୍ତଳର ପ୍ଲେଟ୍ ହେଉ, ନହେଲେ ଗିନା ହେଉ, ପଥର ଯେଉଁ ସାଇଜ୍ର ଥିବ ସେଇ ସାଇଜ୍ର ପ୍ଲେଟ୍ ହେଉ, ଗିନା ହେଉ, ତା ଉପରେ ଗୋଟେ ହଳଦିଆ ରଙ୍ଗର ବସ୍ତ୍ର ପକାଇବେ, ତା ଉପରେ ଶାଳଗ୍ରାମଙ୍କୁ ରଖିବେ। ପଞ୍ଚାମୃତରେ ସ୍ନାନ କରିସାରି ଶାଳଗ୍ରାମକୁ ରଖିବେ। ଶାଳଗ୍ରାମକୁ ରଖି ସାରିଲା ପରେ ହଳଦିଆ ଚନ୍ଦନ ଆଉ ତୁଳସୀ ଅର୍ପଣ କରିବେ। ଧୂପ, ଦୀପ, ମାନେ ଶଙ୍ଖ, ଘଣ୍ଟି ଆଉ ଭୋଗରେ ତୁଳସୀ ପତ୍ର ଲଗେଇ ଭୋଗରେ ଆପଣ ଯାହା ଆପଣ ଠାକୁରଙ୍କୁ ଅର୍ପଣ କରିବାକୁ ଚାହିଁବେ ଅର୍ପଣ କରିବେ, କିନ୍ତୁ ତୁଳସୀ ପତ୍ର ଥିବ। ଠାକୁରଙ୍କ ମଥାରେ ତୁଳସୀ ପତ୍ର ରହିବ, ଠାକୁରଙ୍କ ଭୋଗ ପାଣିରେ ତୁଳସୀ ପତ୍ର ରହିବ। ବାସ୍ ଏତିକି, ଆଉ କିଛି ନାହିଁ। ପ୍ରତିଦିନ ବି ସେଇଭଳିଆ ପୂଜା। ଯଦି ପ୍ରତିଦିନ ସ୍ନାନ କରେଇ ପାରୁନାହାନ୍ତି, ସମୟ ନାହିଁ, ଏ ତ ଫୁଲରେ ପାଣି ଟିକେ ଯେମିତି ଛିଞ୍ଚି ଦେବେ। ସପ୍ତାହକୁ ଥରେ ହଉ, ଗୋଟେ ଦିନ ଫିକ୍ସ କରିଦେଇଥିବେ କି ହଁ, ମୋର ଏଇ ଦିନ ସମୟ ରହିବ, ମୁଁ ସପ୍ତାହକୁ ଗୋଟେ ଦିନ ଗାଧେଇ ଦେବି। ସବୁ ଠାକୁରଙ୍କୁ ସେୟା କରିପାରିବେ। ତ ସେମିତି ପାଣିରେ ଟିକେ, ଫୁଲରେ ପାଣି ଟିକେ ନେଇକି ଛିଞ୍ଚି ଦେବେ, ତୁଳସୀ ପତ୍ର ଚନ୍ଦନ ଦେଲେ, ତୁଳସୀ ପତ୍ର ଦେଲେ, ଭୋଗ ଟିକେ ଅର୍ପଣ କଲେ ହେଇଗଲା। ଠାକୁରଙ୍କୁ ପ୍ରଣାମ କରିବେ, ବାସ୍ ହେଇଗଲା। ଠାକୁର ବେଶୀ କିଛି ଖୋଜନ୍ତିନି। ଟିକେ ସମୟ ଦେଇଦେଲେ, ଟିକେ ଶ୍ରଦ୍ଧା ସହକାରେ ପୂଜା କରିଦେଲେ, ତାଙ୍କୁ ଆମେ ନିଜକୁ ସମର୍ପଣ କରିଦେବା, ବାସ୍ ହେଇଗଲା, ଆଉ ବେଶୀ କିଛି ଦରକାର ନାହିଁ। ତ ଏତିକି ହେଉଛି ଶାଳଗ୍ରାମଙ୍କର ନିୟମ, ଘରକୁ ଆଣିବା, ସ୍ଥାପନା କରିବାର ବାସ୍ ଏତିକି ନିୟମ। ତାପରେ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ ଲାଇନ୍। ବହୁତ ଲୋକ କୁହନ୍ତି ଯେ ଶାଳଗ୍ରାମଙ୍କୁ ଏ ଜାତିର ଲୋକ ପୂଜା କରିପାରିବେନି, ସେ ଜାତିର ଲୋକ ପୂଜା କରିପାରିବେନି, କେବଳ ବ୍ରାହ୍ମଣ ଲୋକ ପୂଜା କରିପାରିବେ, ସ୍ତ୍ରୀ ଲୋକ ପୂଜା କରିପାରିବେନି। କିନ୍ତୁ ଏମିତି କିଛି ବି ନାହିଁ, ଏମିତି କିଛି ବି ନାହିଁ। କୌଣସି ଶାସ୍ତ୍ରରେ ଏମିତି ଲେଖା ହେଇନାହିଁ। ଶାସ୍ତ୍ର କଥା ଯଦି ମାନେ ଯିବେ ନା, ଶାସ୍ତ୍ର କଥା ବି ମୁଁ କହୁଛି। କେହି ତ ଶାସ୍ତ୍ର ପଢ଼ୁଥିବେ, ମୋତେ ତ ଯେଉଁମାନେ ଦେଖୁଥିବେ ସେମାନେ ବି ତ ଶାସ୍ତ୍ର ଜାଣିଛନ୍ତି। ତ ମୁଁ ଯେତିକି ଯାହା ଶାସ୍ତ୍ର ହିସାବରେ ମୁଁ କହୁଛି, ସେଥିରେ କୌଣସି ମାନେ ଲେଖା ହେଇନି ଯେ ଏଇ କାଟାଗୋରୀ ଲୋକ ପୂଜା କରିବେ କି ଏଇ କାଟାଗୋରୀ ଲୋକ ପୂଜା କରିବେନି। ଯେତେବେଳେ ଭଗବାନ ମାନେ ପ୍ରଭୁ ଜଗନ୍ନାଥ ବାହାରକୁ କେବଳ ଆସୁଛନ୍ତି ଭକ୍ତମାନଙ୍କ ପାଇଁ, ତ ମାନେ ସବୁ ପ୍ରକାରର ବର୍ଗର ଲୋକ ତାଙ୍କୁ ଛୁଇଁକି ମାନେ ଟାଣିପାରିବେ, ତ ଇଏ ପ୍ରଭେଦ ଆମେ କାହିଁ କରିବା? ସେହି ତ ଶାଳଗ୍ରାମ ନା। ତ ସେମିତି କିଛି ନାହିଁ। ଶାଳଗ୍ରାମଙ୍କୁ ସବୁ ବ୍ୟକ୍ତିର ମାନେ ସବୁ ପ୍ରକାର ଜାତି, ବର୍ଣ୍ଣ ଆଉ ସ୍ତ୍ରୀ, ଯେଉଁ ସ୍ତ୍ରୀ ଲୋକ ବା ମହିଳା ସମସ୍ତେ ପୂଜା କରିପାରିବେ, ହେଲା। କିନ୍ତୁ ଶାସ୍ତ୍ରରେ ଏ ନିୟମ ଅଛି, ଯଦି ଯେଉଁ ବ୍ୟକ୍ତି ସତରେ ଅଛି ଭଗବାନଙ୍କର, ସେ ବ୍ୟକ୍ତି ନିଜକୁ ଭଗବାନଙ୍କୁ ସମର୍ପଣ କରିଛି, ଧାର୍ମିକ ବ୍ୟକ୍ତି, ଯିଏ ଈଶ୍ୱର ବିଶ୍ୱାସୀ, ଏଇ ଗୁଣ ଥିବା ବ୍ୟକ୍ତି ଠାକୁରଙ୍କୁ ପୂଜା କରିପାରିବ, ମାନେ ଶାଳଗ୍ରାମଙ୍କୁ ପୂଜା କରିପାରିବେ, ହେଲା। ସେଥିରେ ବର୍ଣ୍ଣ ଦିଆହେଇନି, ଧର୍ମ ଦିଆହେଇନି, କିଛି ବି ଦିଆହେଇନି। ଏଇଭଳିଆ ବ୍ୟକ୍ତି ଶାଳଗ୍ରାମଙ୍କୁ ପୂଜା କରିପାରିବ। ବହୁତ ଲୋକ କୁହନ୍ତି ବ୍ରାହ୍ମଣ ମାନେ ପୂଜା କରିପାରିବେ। ତ ଶାସ୍ତ୍ରରେ ଅଛି, ବ୍ରାହ୍ମଣ ଶୂଦ୍ର ଦୁଇ ଜଣଙ୍କୁ ମୁଁ ନେଇକି ବୁଝାଉଛି। ତ ଶାସ୍ତ୍ରରେ ଅଛି, ଯଦି ବ୍ରାହ୍ମଣ ପୂଜା କରିପାରିବେ, ଯଦି ସେ ବ୍ରାହ୍ମଣ ବ୍ୟକ୍ତି ମଦ ମାଂସ ଖାଉଥିବ, ଦୁରାଚାର କରୁଥିବ, ଅସଭ୍ୟ ବ୍ୟବହାର କରୁଥିବ, ସେ କ'ଣ ବ୍ରାହ୍ମଣ? ଜଣେ ଯଦି ଶୂଦ୍ର ଜାତିର ହେଇଥିବ, ସିଏ ଭଗବାନଙ୍କ ଉପରେ ବିଶ୍ୱାସ, ଅତୁଟ ବିଶ୍ୱାସ ତାର ଥିବ, ଖଣ୍ଡେ ଝୁମ୍ପୁଡ଼ି ଘରେ ରହିଥାଉ, ସେଇ ଝୁମ୍ପୁଡ଼ି ଘରେ ସେ ଗୋଟାଏ ଜାଗାରେ ସିଏ ଶୋଉଥିବ ଆଉ ସେଇ ଜାଗାରେ ଠାକୁରଙ୍କୁ ରଖିଥିବ, ଯାହା ସେ ଖାଉଛି ସେଇ ଖାଦ୍ୟ ଭଗବାନଙ୍କୁ ସମର୍ପଣ କରିଥିବ, ପ୍ରତିଦିନ ସେ କିଛି ନା କିଛି ଧାର୍ମିକ କାର୍ଯ୍ୟ କରୁଥିବ। ବାଟରେ ଯେ ଧାର୍ମିକ କାର୍ଯ୍ୟ କହିଲେ ମାନେ ଦାନ ପୁରା ଟଙ୍କା ପଇସା ଦେବା ନୁହେଁ। ଆମେ ରାସ୍ତାରେ ଯଦି ଯାଉଛନ୍ତି, କିଏ ଗୋଟେ ଶୋଷିଲା ଅଛି, ତାକୁ ଟିକେ ପାଣି ପିଆଇ ଦେଲେ, କି ଆମେ ଯଦି ବାଇକ୍ ନେଇକି ଯାଉଛନ୍ତି, ମାନେ ଏବେକା କଥା ମୁଁ କହୁଛି, ମନେକର ମୁଁ ଯାଉଛି ସ୍କୁଲକୁ ଡେଲି ମୋ ପୁଅକୁ ଆଣିବା ପାଇଁ କି କ'ଣ, ଯଦି ରାସ୍ତାରେ ଦେଖିଲି ଖରା ଜୋର ହେଉଛି, ଗୋଟେ ଛୋଟ ଛୁଆ ତା ମାଆ ଚାଲିକି ଯାଉଛନ୍ତି କି ପିଲାମାନେ ଯାଉଛନ୍ତି, ଯଦି ମୁଁ ତାଙ୍କୁ ଟିକେ ହେଲ୍ପ କରିଦେବି କି ହଁ ମୁଁ ନେଇଯିବି ସ୍କୁଲରେ ଛାଡ଼ିଦେବି, ସିଏ କ'ଣ ଧାର୍ମିକ କାର୍ଯ୍ୟରେ ଯାଉନି? ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ନା, ସେ ହେଉଛି ଧାର୍ମିକ କାର୍ଯ୍ୟ। ଏଇସବୁ ମନୋବୃତ୍ତି ଯେଉଁମାନଙ୍କର ଅଛି ନା, ତ ସେମାନେ ଶାଳଗ୍ରାମକୁ ପୂଜା କରିବେ ଆଉ ସେମାନଙ୍କର ହୃଦୟ ବହୁତ ସଫା ଥାଏ। ବୁଝିହେଲା? ତ ସେମିତି କିଛି ନାହିଁ ଏଇ ବ୍ୟକ୍ତି ଏଇ ଧର୍ମର ବ୍ୟକ୍ତି କରିପାରିବେ, ଏଇ ଧର୍ମର ବ୍ୟକ୍ତି କରିପାରିବେନି। ସ୍ପେଶାଲି ମହିଳାମାନଙ୍କ ପାଇଁ ବି ସେମ୍ ଥିଙ୍ଗ। ଯେଉଁ ମହିଳାମାନେ ମାନେ ଚରିତ୍ରହୀନ ଥିବେ କି ହେଲା ସବୁବେଳେ ମାନେ କେବେ ସତ କଥା କହୁନଥିବେ, ଧାର୍ମିକ ହେଇନଥିବେ, ଈଶ୍ୱର ବିଶ୍ୱାସୀ ହେଇନଥିବେ, ଘରକୁ କିଏ ଗେଷ୍ଟ ଆସୁଥିଲେ, ଯେଉଁ ଅତିଥି ଆସୁଥିଲେ, ତାଙ୍କୁ ଠିକ୍ରେ ସମ୍ମାନ ଦେଇପାରୁନଥିବେ, ତ ସେଭଳିଆ ବ୍ୟକ୍ତି ଶାଳଗ୍ରାମ କ'ଣ, କେଉଁ ଠାକୁରଙ୍କୁ ପୂଜା କଲେ ବି ସେ କେବେ ଭଗବାନଙ୍କର ଆଶୀର୍ବାଦ ପାଇପାରିବନି। ବାସ୍ କଥା ହେଉଛି ଏତିକି, ଆଉ ଆ ଛଡ଼ା ଆଉ କେଉଁଠି ନାହିଁ। ଯେକୌଣସି ଶାସ୍ତ୍ରରେ ଆପଣ ଦେଖନ୍ତୁ, ଏତିକି ହିଁ ଲେଖା ହେଇଥିବ। ଶାସ୍ତ୍ରରେ ସ୍ତ୍ରୀ ଲୋକଙ୍କୁ ମନା ହେଇଛି ପୂଜା କରିବା, କିନ୍ତୁ ସେ ସ୍ତ୍ରୀ ଲୋକମାନଙ୍କୁ ବି କୁହାହେଇଛି ଯେ ଏଇଭଳିଆ ସ୍ତ୍ରୀ ଲୋକମାନେ ଭଗବାନଙ୍କର ପୂଜା କରିପାରିବେ, ମାନେ ଶାଳଗ୍ରାମଙ୍କର ପୂଜା କରିପାରିବେ। ସେମିତି କିଛି ନାହିଁ। ଯେମିତି ବହୁତ ଲୋକ କୁହନ୍ତି ହନୁମାନଙ୍କୁ ଛୁଇଁ ପାରିବନି, ତ ସେମିତି ଆମେ କ'ଣ ଘର ଠାକୁର ହନୁମାନଙ୍କୁ ରଖୁନୁ, ପୂଜା କରୁନୁ? ତ ଇଏ ବି ସେଇଭଳିଆ ଶାଳଗ୍ରାମକୁ ସ୍ତ୍ରୀ ଲୋକମାନେ ଛୁଇଁ ପାରିବେ। ଛୁଇଁବେ କ'ଣ, ପୂଜା ବି କରିପାରିବେ। ବାସ୍ ଖାଲି 7 ଦିନ ଯେଉଁ ଆମର ପିରିୟଡ଼୍ସ ଟାଇମ୍ରେ ଆମେ ଠାକୁର ପୂଜା ତ କରନ୍ତିନି, ଆଉ ଶାଳଗ୍ରାମକୁ ବି ପୂଜା କରିବେନି। ଘରେ ଯେଉଁ ଅନ୍ୟ ସଦସ୍ୟ ଅଛନ୍ତି ସେମାନଙ୍କୁ କହିକି ପୂଜା କରିପାରିବେ। ଛୋଟ ପିଲା ବି ତ କରିଦେବେ। ମୋ ପୁଅ ଯେମିତି, ମୁଁ ଯଦି ପୂଜା ନ କରିପାରୁଛି, ଯଦି ହଜବେଣ୍ଡ ଘରେ ରହୁନାହାନ୍ତି, ତ ମୋ ପୁଅଙ୍କୁ ବି କହିଦିଏ। ମୋ ପୁଅ ଯେମିତି ଯେତିକି ପାରେ ଠାକୁରଙ୍କ ପାଖରେ ଧୂପ ଟିକେ ଭୋଗ ଟିକେ ଲଗେଇଦିଏ, ବାସ୍ ସେତିକି। ଠାକୁର ମାନେ ଅପୂଜା ରୁହନ୍ତିନି। ଫୁଲରେ ପାଣି ଭିତରେ ଏମିତି ବୁଡ଼େଇ ସେ ତାର ଛିଞ୍ଚି ଦିଏ, ଚନ୍ଦନ ଦେଇକି ଭୋଗ ଦୀପ, ଛୋଟ ପିଲା ସେ ଯେତିକି ହିସାବରେ କରେ ସେ ତାର ପୂଜା କରିଦିଏ, କିନ୍ତୁ ଠାକୁର ଅପୂଜା ରୁହନ୍ତିନି। ତ ଆମେ ବି ସେମିତି କରିପାରିବା। ଯେବେ ଠାକୁର ଅପୂଜା ରହିପାରିବେ, ମାନେ ଘରେ ତ ଅନ୍ୟ ସଦସ୍ୟ ଥିବେ ନା, ଧୂପ ଟିକେ ଲଗେଇ ପାରିବେ, ଭୋଗ ଟିକେ ପାଣି ଛଡ଼େଇ ପାରିବେ, ତ ସେତିକି। ନହେଲେ ଆଉ କିଛି ଆ ଛଡ଼ା ଆଉ କିଛି ବି ନାହିଁ। ଏସବୁ ହେଉଛି ମିଛ ଆଉ ଲୋକାଚାର କେବଳ ଯେ ମହିଳାମାନେ ପୂଜା କରିପାରିବେନି। ଆଉ ଜାତି ଧର୍ମ ବର୍ଣ୍ଣ ଏସବୁ ଏଠି କାହାକୁ ନାହିଁ। ମାନେ ଶାସ୍ତ୍ରରେ ବି ଦେଖନ୍ତୁ ଏହା ହିଁ ଅଛି ଯେ ସବୁ ବର୍ଗର ବ୍ୟକ୍ତି ପୂଜା କରିପାରିବେ, ବାସ୍ ଯେଉଁ ମହିଳାମାନେ ବି ପୂଜା କରିପାରିବେ, କିନ୍ତୁ ଏଇ ମହିଳାମାନେ ପୂଜା କରିପାରିବେନି। ଇଏ ଥିଲା ମୁଁ ଯେତିକି ଜାଣିଥିଲି ଶାଳଗ୍ରାମଙ୍କ ବିଷୟରେ, ମୁଁ ସେତିକି କହିଲି। ଯଦି କିଏ ଜାଣିଛନ୍ତି ଆଉ କିଛି, ତାହେଲେ ନିଶ୍ଚୟ କହିବେ। ମୁଁ ଯଦି ଜାଣିନଥିବି ଯେଉଁ ଜିନିଷ, ମୁଁ ମଧ୍ୟ ଜାଣିବି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ବେଝିଝକ ଆପଣ ପଚାରିବେ, ମୁଁ ତା'ର ଆନ୍ସର୍ ଦେବି। ଆଉ ହଁ, କୋଶ୍ଚିନ୍ ଆନ୍ସର୍ ଯାହା ଯେତିକି ଯାହା ସବୁ କୋଶ୍ଚିନ୍ ଆସୁଛି ନା, ତା'ର ଆନ୍ସର୍ ଦେଇ ହେଉନି। ମୁଁ ଗୋଟେ ଦିନ ରଖିବି, ମାନେ ଯେମିତି ସାଟର୍ଡ଼େ ହେଲା, ସଣ୍ଡେ ହେଲା, ତ ସେ ଗୋଟେ ଦିନ ରଖିବି। ସେ ଗୋଟେ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ସେ କେବଳ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ର ଭିଡ଼ିଓ। ମୁଁ ଦେଖେ ସାଟର୍ଡ଼େ ନହେଲେ ସଣ୍ଡେ, ଏଇ ଦୁଇ ଦିନରୁ ମୁଁ ଗୋଟେ ଦିନ ଯେଉଁଟା ବି ଫିକ୍ସ କରିବି ଯେ କେବଳ କୋଶ୍ଚିନ୍ ଆନ୍ସର୍ ହିଁ ସେଦିନର ଭିଡ଼ିଓ ହେଉଛି, କେବଳ ଆପଣଙ୍କ ପ୍ରଶ୍ନର ଉତ୍ତରର ଭିଡ଼ିଓ ହେଲା। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।